ପୁରୀରୁ କୋଣାର୍କ ଯିବା ବାଟରେ ପଡ଼େ ବାଲୁଖଣ୍ଡ ଅଭୟାରଣ୍ୟ। କାହିଁ କେତେ ଯୁଗରୁ ପୂଜା ପାଉଛନ୍ତି ସତ୍ୟ ଯୁଗର ଦଶଭୁଜା ମା ନାରାୟଣୀ। ଏହି ପୀଠରେ ଦେଖିବାକୁ ମିଳିଛି ମା ନାରାୟଣୀଙ୍କର ଚମତ୍କାର। କାରଣ ଜଗନ୍ନାଥଙ୍କ ମନ୍ଦିର ରୀତିନୀତିରେ ପୂଜା ପାଉଛନ୍ତି ମା ନାରାୟଣୀ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅପାର ମହିମା ଏବଂ ଚମତ୍କାର। ପୁରୀଠାରୁ 10 କିଲୋମିଟର ଦୂର ବାଟରେ ମା ନାରାୟଣୀଙ୍କ ପୀଠ। ମାଙ୍କ ମନ୍ଦିର ପ୍ରାଙ୍ଗଣରେ ରହିଛି ଏକ ରହସ୍ୟମୟ ଲିମ୍ବ ଗଛ। ଗଛରେ ଶଙ୍ଖଚକ୍ର ଗଦା ପଦ୍ମର ଚିହ୍ନ। ମାଙ୍କ ଆଦେଶରେ ଗଢ଼ା ହେବ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱରୂପ। ଗୋଟିଏ କାଠରେ ନିର୍ମାଣ କରାଯିବ ଜଗନ୍ନାଥଙ୍କ ବିଗ୍ରହ। ସେହି ବିଗ୍ରହରୁ ଆବିର୍ଭାବ ହେବେ ବିଶ୍ୱରୂପ। ଏହି ଦାରୁ କାଟିବା ପାଇଁ ଆସିଥିବା ମେସିନ୍ ଯେତେ ଚେଷ୍ଟା କଲେ ମଧ୍ୟ ମେସିନ୍ଟି ଷ୍ଟାର୍ଟ ନ ହେବା କାରଣରୁ ବାଧ୍ୟ ହୋଇ ହାତରେ କଟାଯାଇଥିଲା। ଆରମ୍ଭ ହେବ ମା ନାରାୟଣୀଙ୍କ ପୀଠରେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱରୂପ। ମାଙ୍କ ପୀଠ ଏବେ ଚଳଚଞ୍ଚଳ ହୋଇପଡ଼ିଛି।